ବୈଦିକ ଗଣିତର ଏଇ କାଳାଂଶକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆମେ ପ୍ରଥମ ଭାଗରେ ଆଧାରଠାରୁ ଅଧିକ ସଂଖ୍ୟାର ଗୁଣନ ବିଷୟରେ ପଢ଼ିଥିଲା, ସେ ବିଷୟରେ ଆମେ ଜାଣିଛୁ। ଯେଉଁମାନେ ସେ ବିଷୟରେ ଜାଣିନାହାନ୍ତି, ଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସକୁ ଯାଇ ତାର ଲିଙ୍କ ଅଛି, ଆମେ ଭିଡ଼ିଓଟିକୁ ଦେଖିପାରିବା। ତ ବର୍ତ୍ତମାନ ଏଇ କାଳାଂଶରେ ଆମେ ଆଧାରଠାରୁ କମ୍ ସଂଖ୍ୟାର ଗୁଣନ ବିଷୟରେ ଜାଣିବା, କିନ୍ତୁ ତା ପୂର୍ବରୁ ଆଧାରଠାରୁ ଅଧିକ ସଂଖ୍ୟା ଟିକେ ରହିଯାଇଛି, ତ ଆମେ ସେ ବିଷୟରେ ଟିକେ ଆଲୋଚନା କରିନେବା, ତାପରେ ଆମେ ବିଷୟଟିକୁ ଆଗେଇ ନେବା। ତ ଏବେ ଆମେ ଏଇ ବିଷୟକୁ ଜାଣିବା ପାଇଁ ଗୋଟିଏ ଉଦାହରଣ ନେବା। ମନେ କରାଯାଉ ଆମେ ନେଲା 13 ଗୁଣନ 14। ଆଚ୍ଛା, ଏଠାରେ ଆଧାର ହେଲା 10, 13 ଆଧାର ଠାରୁ 3 ଅଧିକ, ତ ଲେଖିବା ଯୋଗ 3। 14 4 ଅଧିକ ହେବ, ତ ଆମେ ଲେଖିବା ଏଠି ଯୋଗ 4। ଏବେ ଦକ୍ଷିଣ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଆମକୁ କ'ଣ କରିବାକୁ ହେବ? ଏ ଯେଉଁ ଅଛି ବିଚଳନ, ତାର ଗୁଣନ କରିବାକୁ ପଡ଼ିବ। 4 ଗୁଣନ 3, ଉତ୍ତର ହେବ 12। ଏଠି ଗୋଟେ ଜିନିଷ ଆମକୁ ଧ୍ୟାନ ଦେବାର ଅଛି। ଦେଖ କି ତମକୁ କାଲି କୁହାଯାଇଥିଲା, ପୂର୍ବ ଭିଡ଼ିଓରେ କୁହାଯାଇଥିଲା କି ଆମେ ସବୁବେଳେ ଦକ୍ଷିଣ ପାର୍ଶ୍ୱରେ ଉତ୍ତରରେ ସେତୋଟି ଅଙ୍କ ରଖିବା ଯେତୋଟି ଆଧାରରେ ଶୂନ ଥିବ। ତ ଆଧାର 10ରେ ଗୋଟେ ଶୂନ ଯେହେତୁ ଅଛି, ଏଠି କେବଳ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଅଙ୍କ ହେବ 2। ଆଉ ଯେଉଁ ଇଏ 1 ରହିଲା, ଇଏ 1କୁ କୁହାଯାଏ ହାସିଲ। ମନେ ରଖ, 1କୁ ହାସିଲ କୁହାଯାଏ। ଇଏ ବାମ ପଟର ଉତ୍ତର ସହିତ ମିଶିବ, ତ ଆମେ ୟାକୁ ବାମ ପଟରେ ଲେଖିବା। ଏବେ ବାମ ପଟର ଉତ୍ତର ପାଇବା ପାଇଁ ଆମେ କ'ଣ କରିବା ନା 13 ସହିତ 4 ଯୋଗ କରିପାରିବା କିମ୍ବା 14 ସହିତ 3 ଯୋଗ କରିପାରିବା। ଉତ୍ତର ହେବ 17। ଏବେ ଆମେ ୟାକୁ ମିଶାଇ ଦେବା। 2 1 2, 7 1 8, 1 1। ଏବେ ସମ୍ପୂର୍ଣ୍ଣ ଉତ୍ତରଟି ହେଇଗଲା 182। ଏବେ ଆମେ ଆଉ ଗୋଟେ ଉଦାହରଣ ନେବା। ମନେକର ଆମେ ନେଲା 112 ଗୁଣନ 109। ଏଠି ଦେଖ, ଏହାର ଆଧାର ହେବ 100, ଯେହେତୁ ଇଏ 100ର ନିକଟବର୍ତ୍ତୀ ସଂଖ୍ୟା। ଆଧାର ଠାରୁ 112, 12 ଅଧିକ, ତ ଏଠି ଆମେ ଲେଖିଦେବା ଯୋଗ 12। 9, 109ଟା 9 ଅଧିକ, ତ ଆମେ ଲେଖିବା ଏଠି 0। ଦେଖ, ଆଧାରରେ ଯେତୋଟି ଶୂନ ଏଠି ସବୁବେଳେ ସେତୋଟି ଅଙ୍କ ରହିବ, ତେଣୁକରି ମୁଁ ଏଠି 0 ଲେଖିଲି। ଏବେ ଆମେ ଏହାର ଗୁଣନ କରିବା। 12 ଗୁଣନ 9 ହେବ 108। ଆମକୁ କିନ୍ତୁ ଏଠି ଦକ୍ଷିଣ ପାର୍ଶ୍ୱର ଉତ୍ତର ପାଇଁ ଦୁଇଟି ଅଙ୍କ ଲେଖିବାର ଅଛି, କିନ୍ତୁ ଆମ ପାଖରେ ଯେହେତୁ ତିନିଟି ଅଙ୍କ ଆସିଗଲା, ଆମେ କେବଳ ଏଠି 08 ଲେଖିବା, ଆଉ 1 ହାସିଲ ଯାହାକି ବାମ ପାର୍ଶ୍ୱରେ ରହିବ। ଏବେ ଆମେ କ'ଣ କରିବା? 112 ଆଉ 9ର ଯୋଗଫଳ ନିର୍ଣ୍ଣୟ କରିବା କିମ୍ବା 109 ଯୋଗ 12 ଯୋଗଫଳ ନିର୍ଣ୍ଣୟ କରିବା। ଉଭୟର ଉତ୍ତର ହେବ 121। ତ ଆମେ ୟାକୁ ବାମ ପାର୍ଶ୍ୱର ଉତ୍ତର ଭାବେ ଲେଖିଦେବା। ଏବେ ସମ୍ପୂର୍ଣ୍ଣ ସଂଖ୍ୟାଟିକୁ ଆମେ ଯଦି ଯୋଗଫଳ ରୂପେ ନେବା, ଉତ୍ତର ଆସିବ 12,208। ତ ଏହି ପ୍ରକାର ଆମେ ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ କରିପାରିବା। ବର୍ତ୍ତମାନ ଆମେ ଶିଖିବା ଆଧାର ଠାରୁ କମ୍ ଥିବା ସଂଖ୍ୟା ଗୁଡ଼ିକର ଗୁଣନ। ତ ଏହା ଆଧାର ଠାରୁ ଅଧିକ ଥିବା ସଂଖ୍ୟାର ଗୁଣନ ସହିତ ପ୍ରାୟତଃ ସମାନ, ବିଶେଷ କିଛି ପରିବର୍ତ୍ତନ ନାହିଁ। ତଥାପି ଆମେ ଉଦାହରଣ ନେଇ ଏହାକୁ ବୁଝିବା ପାଇଁ ଚେଷ୍ଟା କରିବା। ତେବେ ଆମେ ଉଦାହରଣ ସ୍ୱରୂପ ନେବା 9 ଗୁଣନ 8। ସଂଖ୍ୟା ଦୁଇଟି 10ର ନିକଟବର୍ତ୍ତୀ, ତେଣୁ ଆମେ ପ୍ରଥମେ ଆଧାର ଜାଣିନେବା। ଆଧାର ହେଲା 10। ଏବେ ଆଧାର ଠାରୁ ସଂଖ୍ୟା ଗୁଡ଼ିକ କେତେ କମ୍ ସେଇଟା ଆମକୁ ଜାଣିବା ଅଛି। ଦେଖ, 9 ଆଧାର ଠାରୁ 1 କମ୍ ଅଟେ। ତ ଆମେ ଆଗରୁ ଦେଖୁଥିଲା ଆଧାର ଠାରୁ ଅଧିକ ଯେଉଁ ଥିଲା, ଯେତେ ଅଧିକ ଆମେ ଯୋଗ ସେତେ ଲେଖୁଥିଲା। ତ ଏଠି କମ୍ ସଂଖ୍ୟା ଗୁଡ଼ାକ ଅଛି, ତ ଆଧାର ଠାରୁ ଯେହେତୁ କମ୍ ଅଛି ଆମେ ଏଠି ବିଯୋଗ ଲେଖିବା, ପରିବର୍ତ୍ତନ କେବଳ ସେତିକି। ସେଠି ଯୋଗ ଲେଖୁଥିଲା, ଏଠି ଆମେ ବିଯୋଗ ଲେଖିବା। ତ ଏଠି ହେବ ବିଯୋଗ 1। ସେଇ ପ୍ରକାର 8 ଆଧାର ଠାରୁ 2 କମ୍, ତ ଆମେ ଲେଖିବା ବିଯୋଗ 2। ଏବେ ଆମେ କ'ଣ କରିବା? ଦକ୍ଷିଣ ପାର୍ଶ୍ୱର ଉତ୍ତର ପାଇବା ପାଇଁ ଆମକୁ କ'ଣ କରିବାକୁ ହୁଏ ନା ବିଚଳନମାନଙ୍କର ଗୁଣଫଳ ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ତ ଆମେ ଏଠି ଗୁଣନ କରିବା। ବିଚଳନ 1 ଆଉ 2 ଅଛି, ଉଭୟର ଗୁଣଫଳ ହେବ 2। ଆଧାରରେ ଯେହେତୁ ଗୋଟେ ଶୂନ, ଦକ୍ଷିଣ ପାର୍ଶ୍ୱର ଉତ୍ତରରେ ଗୋଟେ ଅଙ୍କ ରହିବ, ତ ଆମେ ଲେଖିଦେବା 2। ଏବେ ଆମେ ଯିବା ବାମ ପାର୍ଶ୍ୱର ଉତ୍ତରକୁ। ଏଠି କ'ଣ କରାଯାଏ ଆମେ ଆଗରୁ ଜାଣିଛୁ, ତିନିଟି ପ୍ରକ୍ରିୟା ଆମେ ଅବଲମ୍ବନ କରିପାରିବା। ଗୋଟେ ପ୍ରଥମ ହେଲା ଆମେ କରିପାରିବା ପ୍ରଥମ ସଂଖ୍ୟା 9 ଏବଂ 8ର ବିଚଳନ ବିଯୋଗ କରିବା 2, ଉତ୍ତର ହେବ 7। କିମ୍ବା 8ରୁ ଆମେ ବିଯୋଗ କରିପାରିବା 1, ଉତ୍ତର ହେବ 7। କିମ୍ବା ଆଧାର 10ରୁ ଉଭୟ ବିଚଳନର ଯୋଗଫଳ, ପ୍ରତ୍ୟେକର ଉତ୍ତର ହେବ 7। ତ ଆମେ ବାମ ପାର୍ଶ୍ୱରେ ଲେଖିଦେବା 7। ଏବେ ସମ୍ପୂର୍ଣ୍ଣ ଉତ୍ତରଟି ହେଇଗଲା 72। ଏବେ ଆମେ ଆଉ ଗୋଟେ ଉଦାହରଣ ନେବା। ମନେକର ଆମେ ନେଲା 98 ଗୁଣନ 97। ଏଠି ଆଧାର ହେବ 100। ଦେଖ, ଆଧାର ଠାରୁ 98 2 କମ୍, ତ ଆମେ ଲେଖିବା ବିଯୋଗ 2। କିନ୍ତୁ ଆମେ ଏଠି ଗୋଟେ ଜିନିଷ ଧ୍ୟାନ ଦେବା କି ଆଧାରରେ ଦେଖ ଦୁଇଟି ଶୂନ ଅଛି, ତେଣୁ ଏହାର ବିଚଳନ ମଧ୍ୟ ଦୁଇଟି ଅଙ୍କ ହେବ। ତ ଯେହେତୁ 2 କମ୍ ଅଛି, ଆମେ ତା ଆଗରେ 2 ଆଗରେ ଶୂନ ବସେଇକି ଲେଖିବା 0 2। ସେ ପ୍ରକାର 97 3 କମ୍, ତ ଆମେ ଲେଖିବା 0 3। ଏବେ ଉତ୍ତର ଦୁଇ ଭାଗରେ ବିଭକ୍ତ ହେଲା। ଆମେ ଦକ୍ଷିଣ ପାର୍ଶ୍ୱର ଉତ୍ତର ପାଇବା ପାଇଁ କ'ଣ କରିବା? ଉଭୟ ବିଚଳନର ଗୁଣଫଳ 2 ଗୁଣନ 3 କରିବା, ଉତ୍ତର ହେବ 6। ତ ଏଠି ଦେଖ ଆଧାରରେ ଦୁଇଟି ଶୂନ ଅଛି, ଆମେ ଉତ୍ତର ପାଇଲେ ଗୋଟେ ଅଙ୍କ, ତ ଆମକୁ ଦୁଇଟି ଅଙ୍କ ହିଁ ଲେଖିବାର ଅଛି। ତ ଆମେ କ'ଣ କରିବା? ତା ଆଗରେ ଶୂନ ବସେଇକି ଏହାକୁ ଦୁଇ ଅଙ୍କ ବିଶିଷ୍ଟ କରିବା, ମାନେ ଏଠି ଦୁଇଟି ଅଙ୍କ ହେବ 0 6। ଏବେ ଆମକୁ ବାମ ପାର୍ଶ୍ୱର ଉତ୍ତରକୁ ଯିବାକୁ ପଡ଼ିବ। ବାମ ପାର୍ଶ୍ୱରେ ଆମେ କ'ଣ କରିପାରିବା? 98ରୁ 97ର ବିଚଳନ ବିଯୋଗ କରିପାରିବା, କିମ୍ବା 97ରୁ 2 ବିଯୋଗ କରିପାରିବା, କିମ୍ବା ଉଭୟ ବିଚଳନର ଯୋଗଫଳ ହେବ 5, ତାକୁ ମଧ୍ୟ ଆମେ ୟାର ଆଧାର 100 ଠାରୁ ବିଯୋଗ କରିପାରିବା। ପ୍ରତ୍ୟେକର ଉତ୍ତର ହେବ 95। ତ ଆମେ ଏଠି ଲେଖିବା 95। ସମ୍ପୂର୍ଣ୍ଣ ଉତ୍ତରଟିକୁ ଲେଖିଦେବା, ହେଇଯିବ କେତେ? 9506। ଏହା ଥିଲା ଆଧାର ଠାରୁ କମ୍ ଥିବା ସଂଖ୍ୟାର ଗୁଣନ। ଆଶା କରେ କି ତୁମେମାନେ ଗୁଣନଟିକୁ ଭଲ ଭାବରେ ବୁଝିପାରିଥିବ। ତ ଏଇ ଭିଡ଼ିଓରେ ଏତିକି ହିଁ। ଆମେ ପରବର୍ତ୍ତୀ ଭିଡ଼ିଓରେ ଶିଖିବା କି ଆଧାର ଠାରୁ ଗୋଟେ ଅଧିକ ଥିବା ସଂଖ୍ୟା ଏବଂ ଗୋଟେ କମ୍ ଥିବା ସଂଖ୍ୟାର ଗୁଣନ ଆମେ କିପରି ଭାବରେ କରିବା। ଧନ୍ୟବାଦ।